ନମସ୍କାର। ଆଜିର ରେସିପି ସଜନା ଛୁଇଁ ଆଳୁ ବଡ଼ି ବାଇଗଣର ବେସର ରେସିପି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଛି ସଜନା ଛୁଇଁ ତରକାରୀ। ଶୀତଦିନେ ବର୍ତ୍ତମାନ ନୂଆ ନୂଆ ସଜନା ଛୁଇଁ ଆସୁଛି, ବର୍ତ୍ତମାନ ମଟର ବି ଆସୁଛି। ଏପରି ପ୍ରକାର କଖାରୁ ବଡ଼ି ପକାଇକି ଏମିତି ତିଆରି କରନ୍ତୁ ସଜନା ଛୁଇଁ ରେସିପି। ତାହେଲେ ରେସିପିଟି ଦେଖିନେବା। ଯଦି ପସନ୍ଦ ଆସିବ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଠି ମୁଁ ନେଇଯାଇଛି ଗୋଟେ କଡ଼େଇ। କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିଛି। 10ରୁ 12ଟି ମୁଁ କଖାରୁ ବଡ଼ି ନେଇଛି। କଖାରୁ ବଡ଼ିକୁ ଏମିତି ଭାଜି ନେବା ଲାଲ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ କଖାରୁ ବଡ଼ି ଆମର ଲାଲ ହେଇଯାଇଛି। ବର୍ତ୍ତମାନ ବଡ଼ି ଗୁଡ଼ିକୁ ଆମେ କାଢ଼ି ନେବା। ସେଇ କଡ଼େଇରେ ମୁଁ 2 ଚାମଚ ସୋରିଷ ତେଲ ଆଡ଼୍ କରିଛି। ସୋରିଷ ତେଲ ହିଁ ଆଡ଼୍ କରିବେ, ଯଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ 1 ଚାମଚ ଜିରା ଆଡ଼୍ କରିଛି। ଜିରା ଫୁଟିଗଲା ପରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିଦେଇଛି। ବର୍ତ୍ତମାନ ଟମାଟୋକୁ ଟିକେ ବିଲିବା ପାଇଁ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ମିକ୍ସ କରିନେବା। ଟିକେ ଟମାଟୋ ସିଝିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ ଏଠି ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଆଡ଼୍ କରିଛି। ବର୍ତ୍ତମାନ ମିଶାଇ ନେବା। ଟମାଟୋ ଟିକେ ବିଲିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ ଏଠି ଟମାଟୋ ହାଲକା ବିଲି ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ ଗୋଟେ ମସଲା ରେଡ଼ି କରୁଛି। 2 ଚାମଚ ସୋରିଷ, 1 ଚାମଚ ଜିରା, 4ଟି ଶୁଖିଲା ଲଙ୍କା, 10-12 କୋଳା ରସୁଣକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଛି। ବର୍ତ୍ତମାନ ସେଇ ପେଷ୍ଟକୁ ଆମେ ଆଡ଼୍ କରିଦେବା। ମନେ ରଖିବେ, ବେସର ତରକାରୀରେ ଯେତେବେଳେ କରୁଛନ୍ତି ଡାଇରେକ୍ଟ ତେଲରେ କେବେ ବି ବେସର ପକାଇବେନି, ନହେଲେ ପିତା ଲାଗେ। ସେଥିପାଇଁ ଫାର୍ଷ୍ଟ ଟମାଟୋ ଆଡ଼୍ କରିଦେବେ। ତାପରେ ଆପଣ ଯଦି ବେସର ପକାଉଛନ୍ତି, ଯେତେ ପର୍ଯ୍ୟନ୍ତ କଷିଲେ ବି ସେ ବିଲକୁଲ ପିତା ହେବନି। ବର୍ତ୍ତମାନ ଏଥିରେ ମୁଁ ଦେଇଦେଇଛି 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ବର୍ତ୍ତମାନ ମସଲାକୁ ବଢ଼ିଆ ଭାବରେ କଷି ନେବା। ଦେଖନ୍ତୁ ଏଠି ଆମର ମସଲା ପୁରା ବଢ଼ିଆ କଷି ହେଇସାରିଛି। ବର୍ତ୍ତମାନ ମୁଁ ଆଡ଼୍ କରିଦେବି ସଜନା ଛୁଇଁ। ଏଠି ମୁଁ ଦେଶୀ ଆଳୁ ନେଇଛି, ସିଝେଇ ନେଇଛି, ତାକୁ ଚୋପା ଛଡ଼େଇ ନେଇଛି। ବର୍ତ୍ତମାନ ଛୁଇଁ ଆଉ ବାଇଗଣକୁ, 2ଟି ବାଇଗଣ ନେଇଛି ଛୋଟ ଛୋଟ, ଏମିତି ଲମ୍ବା ସେପ୍ରେ କାଟି ନେଇଛି। ବର୍ତ୍ତମାନ ଏସବୁକୁ ଆଡ଼୍ କରିକି ଟିକେ କଷି ନେବା। ବର୍ତ୍ତମାନ ଟିକେ କଷି ହେଇସାରିଲା ପରେ ବର୍ତ୍ତମାନ ମୁଁ ସିଝେଇ ରଖିଥିବା ଯେଉଁ ଦେଶୀ ଆଳୁ, ଛୋଟ ଛୋଟ ଆଳୁ ନେଇଛି, ତାକୁ ମୁଁ ଦୁଇ ଦୁଇ ଫାଳ କରିଦେବି, କାଟି ନେଇଛି। ବର୍ତ୍ତମାନ ତାକୁ ଆଡ଼୍ କରିଦେବି ଏବଂ ତାକୁ ଭଲ ଭାବରେ ମୁଁ କଷି ନେବି। ଏ ପ୍ରକାର ଆମେ ଭଲ ଭାବରେ ଟିକେ କଷି ନେବା। ବର୍ତ୍ତମାନ ଦେଖନ୍ତୁ ଆଳୁ ବାଇଗଣ 5 ମିନିଟ୍ ପର୍ଯ୍ୟନ୍ତ ମୁଁ କଷି ସାରିଲିଣି। ବର୍ତ୍ତମାନ ଏଥିରେ ଆଡ଼୍ କରିବି ମୁଁ ମଟର, ଗୋଟେ ଗିନା ନେଇଛି। ବର୍ତ୍ତମାନ ଆଡ଼୍ କରିକି ଆଉ ଟିକେ କଷି ନେବା ମଟର ସାଙ୍ଗରେ। ବର୍ତ୍ତମାନ ଏସବୁ କଷି ସାରିଲା ପରେ ମୁଁ ଏଠି ଆଡ଼୍ କରିବି ଗରମ ପାଣି। ଯେହେତୁ ଗରମ ପାଣି ଏଇଥିପାଇଁ ଆଡ଼୍ କରୁଛି କାହିଁକିନା ଆମେ ବାଇଗଣ ପକାଇଛୁ, ଯଦି ଆମେ ଥଣ୍ଡା ପାଣି ପକାଇଦେବା ତାହେଲେ ବାଇଗଣଟା ଆମର ଟାଣ ହେଇକି ରହିଯିବ, ବିଲକୁଲ ସିଝିବନି। ସେଇଥିପାଇଁ ମୁଁ ଆଡ଼୍ କରିଛି ଗରମ ପାଣି। ବର୍ତ୍ତମାନ ୟାକୁ ଆମେ ଲିଡ଼୍ ବନ୍ଦ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେପର୍ଯ୍ୟନ୍ତ ଆମର ଛୁଇଁ ଗୁଡ଼ାକ ସିଝିନି। ଯେହେତୁ ଆମେ ସିଝା ଆଳୁ ବ୍ୟବହାର କରୁଛନ୍ତି, କେବଳ ଛୁଇଁଟା ସିଝିବା ଦରକାର। ଦେଖନ୍ତୁ ଏଠି ଆମର ଛୁଇଁ ପୁରା ସିଝି ଯାଇଛି। ଯେହେତୁ ଟିକେ ପତଳା ଅଛି ଛୁଇଁ, ତାହେଲେ ବେଶୀ ଟାଇମ୍ ବି ନେବନି ସିଝିବା ପାଇଁ। ବର୍ତ୍ତମାନ ଦେଖନ୍ତୁ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିବି ଯେଉଁ ଭାଜି ରଖିଥିବା ଆମର କଖାରୁ ବଡ଼ି ଗୁଡ଼ିକ। ବଡ଼ି ଆଡ଼୍ କରିସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା, କାହିଁକିନା ବଡ଼ି ଗୁଡ଼ିକ ଯଦି ଆମେ ପାଣିରେ ଫୁଟେଇଦେବା ତାହେଲେ ତାହା ପୁରା ଫାଟିଯିବ। ବର୍ତ୍ତମାନ ଆଡ଼୍ କରିବି ମୁଁ କଟା ଧନିଆ ପତ୍ର। ତାକୁ ଆଡ଼୍ କରିକି ଆଉ ଟିକେ ମିଶାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଆମେ ଲିଡ଼୍ଟାକୁ ବନ୍ଦ କରିକି ବର୍ତ୍ତମାନ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ତାପରେ ଗରମା ଗରମ ସର୍ଭ କରିବା ଆମେ ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ ଗରମ ଭାତ ସହିତ ବହୁତ ହି ବଢ଼ିଆ ଲାଗିଥାଏ। ଯଦି ରେସିପି ପସନ୍ଦ ଆସିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ପସନ୍ଦ ନ ଆସୁଛି ତାହେଲେ ଡିସଲାଇକ୍ ବି କରିପାରନ୍ତି, କିନ୍ତୁ ରେସ୍ପନ୍ସ ନିହାତି ଦେବେ। ରହୁଛି, ନମସ୍କାର, ପୁଣି ଦେଖା।